ଜଣେ ସାଂସଦ, ଲୋକ ପ୍ରତିନିଧି, ପାଖାପାଖି 6 ଲକ୍ଷ ଲୋକଙ୍କର ଭୋଟ ପାଇ ସେ ନିର୍ବାଚିତ ହୋଇ ଦିଲ୍ଲୀ ଦରବାରକୁ ଯାଇଛନ୍ତି। ଯଦି ସାଧାରଣ ଲୋକଙ୍କୁ ଏଭଳି ଠକେଇ କରନ୍ତି, ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ଏଭଳି ଠକେଇ କରନ୍ତି, ତାହେଲେ ସେ ନିର୍ବାଚନ ମଣ୍ଡଳୀର କି ଉନ୍ନତି ହେବ, କି ଉନ୍ନତି କରିବେ? ତେଣୁ ଉତ୍ତରଦାୟୀ ସାଂସଦ ନିଜେ। ତେଣୁ ତୁରନ୍ତ ତାଙ୍କ ଟଙ୍କା ଫେରାଇ ଦେବା କଥା। ଏ ସମ୍ପର୍କରେ ବର୍ତ୍ତମାନ ଆମେ ବାଚସ୍ପତିକି ଚିଠି କରିଛୁ। ପାର୍ଲାମେଣ୍ଟ ଚାଲିଛି, ପାର୍ଲାମେଣ୍ଟରେ ମଧ୍ୟ ସେ ସାଂସଦ ଉପସ୍ଥିତ ରହୁଛନ୍ତି। ଜଣେ ଠକ, ଏଭଳି ଠକ ସାଂସଦକୁ ପାର୍ଲାମେଣ୍ଟରୁ ବାହାର କରିଦେବା ଉଚିତ ବୋଲି ଆମେ ଚିଠି କରିଛୁ ବାଚସ୍ପତି। ତେଣୁ ତୁରନ୍ତ ପଦକ୍ଷେପ ବାଚସ୍ପତି ନେବାକୁ ଆମେ ଦାବି କରୁଛୁ।
ଆଉ ଗୋଟେ ପ୍ରସଙ୍ଗ ଅଛି, 39,000 ଟଙ୍କା ସତ୍ୟପାଠରେ ଦର୍ଶାଇଛନ୍ତି, କିନ୍ତୁ ବିଲ୍ ଅନୁସାରେ ତାଙ୍କର 32 ଲକ୍ଷ ଟଙ୍କାର ବିଲ୍ ହେଇଛି, ଆଉ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ସେ ପଠାଇଛନ୍ତି 55,000 ଟଙ୍କା। ସତ୍ୟପାଠରେ ଯେଉଁଟା ଦର୍ଶାଇଛନ୍ତି 39,000, ସେ ବିଷୟରେ କିଛି?
ଆପଣ ଦେଖନ୍ତୁ, ଯାହା ସେ ତଥ୍ୟ ଦେଇଛନ୍ତି, ଗୋଟେ ନିର୍ବାଚନରେ ନିର୍ବାଚନ କମିଶନ 70 ଲକ୍ଷ ଟଙ୍କା ବ୍ୟବସ୍ଥା କରିଛନ୍ତି, ଜଣେ MP ନିର୍ବାଚନ ଲଢ଼ିପାରିବ, ଜଣେ ସାଂସଦ ଲଢ଼ିବାକୁ ହେଲେ 70 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବ। କିନ୍ତୁ ଜଣେ ଜଣେ ସାଂସଦ 10 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାଙ୍କର ଯେଉଁ ହିସାବ ଦେଉଛନ୍ତି ତା ଦେହରେ ଅତି କମ୍ ଦେଉଛନ୍ତି, 70 ଲକ୍ଷରୁ କମ୍ ଦେଉଛନ୍ତି। ଏଠି ଗୋଟେ ପ୍ରମାଣିକ ତଥ୍ୟ ରହିଛି ଯେ ସିଏ ବହୁତ ପଇସା ଖର୍ଚ୍ଚ କରିକି, ଯାହା ରହିଛି ତଥ୍ୟ, ମାତ୍ର 39,000 ଟଙ୍କା ସେ ଦେଇଛନ୍ତି, ପୋଷ୍ଟର ବ୍ୟାନରରେ ଖର୍ଚ୍ଚ କରିଛନ୍ତି ବୋଲିକିରି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସେ ଜାଲିଆତି ସମ୍ପୂର୍ଣ୍ଣ ଭାବରେ କରିଛନ୍ତି। ତେଣୁ ଆକୁ ନିର୍ବାଚନ କମିଶନଙ୍କ ପାଖରେ ଆମେ ମଧ୍ୟ ଦାବି କରୁଛୁ, ଆକୁ ଗୋଟେ ବିଧିବଦ୍ଧ ଭାବରେ ତଦନ୍ତ କରାଯାଉ, ତାଙ୍କ ସାଂସଦ ପଦ ରଦ୍ଦ କରାଯାଉ।